ଭାଇ, ଆମେ ତ ଏଫଏମ୍ କି ରେଡିଓ ଆଣିଥାନ୍ତେ, କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣି କାମଟା କରିଥାନ୍ତେ, କହିଲ।
ଆରେ, ଏଫଏମ୍ ରେଡିଓ ଜମାନା କେବେଠୁ ଗଲାଣି। ଏବେ ଆମ ସଲସଲ କଲକଲ ସାରା ଓଡିଶା ଦେଖିବ।
ବିଲ ସାରା ସାରା ପାଣି ବାରି, ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ, କଲକଲ ଲାଗେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ରଞ୍ଜନ, ଏମ୍ ରଞ୍ଜନ ଟିଭିକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଜାଣିବା ଶୀତ ଦିନ। ଶୀତ ଦିନରେ କୁଆଡ଼େ କେମିତି କ'ଣ ଶୀତ ଲାଗିଛି। କିନ୍ତୁ ଏଠି ପ୍ରବଳ ମାତ୍ରାରେ ଶୀତ ଲାଗିଛି। ପ୍ରାୟ ଜାଗାରେ ଦେଖିଥିବେ ଧୁନ୍ଦି କରିକି ନିଆଁ ଜାଳନ୍ତି, ଆଉ ପ୍ରାୟ ଜାଗାରେ ଦେଖିଥିବେ ଗ୍ୟାସ୍ ବି ନିଆଁ ଗ୍ୟାସ୍ ଲଗେଇକି ସେକି ହୁଅନ୍ତି। କିନ୍ତୁ ଶୀତ ଦିନ ଏମିତି ଯେ, କିନ୍ତୁ ବର୍ଷା ପାଇଁ ହୁଏତ ଟିକେ ଶୀତ କମିଯାଇଛି। କିନ୍ତୁ ଏବେ ଗୋଟେ ଆପଣଙ୍କୁ ଏମିତି ଶୀତ ଦେଖେଇବି ଯେ ଦେଖନ୍ତୁ ସେମାନେ କ'ଣ କେମିତି ରହୁଛନ୍ତି। ପ୍ରବଳ ଶୀତ ଦେଖନ୍ତୁ।
ଆରେ ସାଙ୍ଗ, ସବୁ ଭଲ ତ? ଆଉ ଭାଉଜଙ୍କ କଥା କଣ?
ଆଉ କ'ଣ ଭଲ ସାଙ୍ଗ, ମୋ ସ୍ତ୍ରୀ କଥା କ'ଣ କହିବି? ସେ ସ୍ତ୍ରୀ ନୁହେଁ, ଗୋଟେ ବାଘୁଣୀ।
ଦେଖିଲେ ତ?
ଆଉ ମୁଁ ମୂଷା।
ଏ ଶୀତ ଦିନ ମାନେ ଶୀତରେ ଥରୁଛନ୍ତି, କମ୍ପୁଛନ୍ତି। ଆଉ ସେତିକି ନୁହଁ, ଆଉ ଗୋଟେ ଶୀତ ଦିନ ଦେଖାଉଛି, ଦେଖିବେ। ସେ ପିମ୍ପେଇ ଡକା ବା ପିମ୍ପେଇ ଅମାବାସ୍ୟା ବା କାଳୀ ପୂଜାକୁ ଯେଉଁ ପିମ୍ପେଇ ଡକା ହୁଏ, ସେ ସେଠିକି ଯାଇଛନ୍ତି ଶ୍ରାଦ୍ଧ ଖାଇବାକୁ, କିନ୍ତୁ ଖାଇପାରିନାହାନ୍ତି। କିନ୍ତୁ ତଥାପି ସେ ବହୁତ ଚେଷ୍ଟା କରିକି ବି ଖାଇ ପାରିନଥିଲେ, କିନ୍ତୁ ବାଣ ଫୁଟେଇଥିଲେ, ସେ ଦୌଡ଼ିକି ପଳେଇ ଆସିଛନ୍ତି। ସେ ଭିଡ଼ିଓ ବି ଅଛି, ମୁଁ ଦେଖାଉଛି, ଦେଖନ୍ତୁ। ଦେଖିଲେ ତ? ଏମିତି ବି ଶୀତ ଦିନରେ ପ୍ରବଳ ମାତ୍ରାକେ ଶୀତ ଲାଗିଥାଏ। ଆଉ ଆପଣଙ୍କର ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଆପଣ ଚାହାନ୍ତି, ଖାଲି ୟେସ୍ ବୋଲିକି ଲେଖନ୍ତୁ କମେଣ୍ଟରେ, ମୁଁ ଜାଣିପାରିବି। ତାପରେ ଏଇଭଳି ଭିଡ଼ିଓ ସବୁ ପାର୍ଟ ପାର୍ଟ କରିକି ଆପଣମାନଙ୍କ ସମ୍ମୁଖକୁ ଛାଡ଼ିବି ବା ଆପଣମାନଙ୍କ ପାଖକୁ ଛାଡ଼ିବି। ଆପଣମାନେ ଦେଖିବେ, ଏନ୍ଜୟମେଣ୍ଟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖାଲି ସେତିକି ନୁହେଁ, ଆଉ ଗୋଟେ ଅଛି, କେମିତି ବର୍ଷ ଶୀତ ଦିନରେ ଝାଡ଼ା ଯିବାକୁ ଲୋକମାନେ କେମିତି ହଇରାଣ ହେଇଥିଲେ, ସାନ ଭାଇ ବି ଝାଡ଼ା ଯିବାକୁ ହଇରାଣ ହେଇଥିଲେ। ଦେଖିବେ ସେ ଭିଡ଼ିଓ, ଭାଇ ଦେଖନ୍ତୁ।
ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ, କିଛି ଦେଖାଯାଉନି। ଦେଖିବା, ସେଇଠି ପଶିଯିବା। ଓହୋ, ଏଇଠି ବସିଯିବା, ଆଉ ରହିହବନି।
ଏମିତି ସାନ ଭାଇ ହଇରାଣ ହେଉଛି ସେ, କାହିଁକିନା ସେ ତା ଶ୍ୱଶୁର ଘରକୁ ଯାଉଛି ମାନେ ହଇରାଣ ହେଉଛି। ଶ୍ୱଶୁର ଘରକୁ ଯଦି ନ ଯାଆନ୍ତା, ହଇରାଣ ହୁଅନ୍ତାନି। ଏଇ ସାନ ଭାଇ, କାହିଁକି ତମେ ଯାଉଛ ଶ୍ୱଶୁର ଘରକୁ, ଏମିତି ହଇରାଣ କାହିଁକି ହଉଛ?
ବଡ଼ ବୋଉ, ଏଇ ନମସ୍କାର।
କଷ୍ଟ ଆଉ ଓଡ଼ିଶାବାସୀ ଦେଖିପାରିବେନି। ତମର ଯୋଉ ସଲସଲ ଲାଗେ, ଗଲଗଲ ଲାଗେ ଗୀତ, ସୁପର ଡୁପର ହିଟ୍ ସବୁ।
ମଣିଷ ଦେଖାଯାଉନାହାନ୍ତି ନା? ସେମିତି ବର୍ଷା ଦିନ ଆସି ମତେ ହଗିଲା ଦେଖିଲ, ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲାଣି।
ଓଡ଼ିଶାଟା ଏତେ ଏତେ ଗୀତ ହଉଛି, କିନ୍ତୁ ସେଇ ଗୀତଟା ପୁରା ଚାନ୍ସ ମାରିନେଲା।
ନାଇଁ ବା ବଡ଼ ବୋଉ, କୁହୁଡ଼ି ହେଇଛି ତ ଦେଖାଗଲାନି।
ଗୀତ ସୁପର ସୁପର ହିଟ୍।
ଚଷମା ମାରିକି ଆଇଲନି।
ସେ ଗୀତ ବହୁତ ମାତ୍ରାକେ ଭାଇରାଲ ହେଇଛି।
ଭାରି ତମ ଆଖି ଆଖି ପାଖଉଛ ତ। ନାଇଁ ବା, ମୋର ସରିଲାଣି ବା।
ଆଉ ତମେ ଭାଇ ଏତେ ହଇରାଣ ହେଇକି ଶ୍ୱଶୁର ଘରକୁ ଯାଉଛ, କି ଦୁଃଖ, କି କାନ୍ଦ କଥା।
ବଡ଼ ବୋଉ, ଏ ପୋଖରୀଟା କୋଉଠି? ପୋଖରୀ? ରହିଯାଅ, ସାଙ୍ଗ ହେଇକି ଯିବା। ମୁଁ ଆଉ ଟିକେ ହଗିଦେ।
ସାନ ଭାଇ, ତମ ଭିଡ଼ିଓ ତ ମୁଁ ପ୍ରତ୍ୟେକ ଦିନ ଦେଖେ, ଆଉ ତମ ଭିଡ଼ିଓ ଦେଖି ସାରିଲା ମାତ୍ରକେ ବହୁତ ହସ ଲାଗେ, ଆଉ ବହୁତ ଭଲ ଭିଡ଼ିଓ ବି ବନାନ୍ତି। କିନ୍ତୁ ଓଡ଼ିଶାରେ ପ୍ରାୟ ସମସ୍ତଙ୍କ ଘରେ ଘରେ ଆପଣ ପରିଚିତ ହେଇସାରିଲେଣି ସାନ ଭାଇ, କିନ୍ତୁ ମୋ ଦିଲରେ ତ ଆପଣ ରହିଯାଇଛନ୍ତି ଏଇ କମେଣ୍ଟ ମାଧ୍ୟମରେ। ଆପଣ ବହୁତ ସୁନ୍ଦର କମେଣ୍ଟ କରନ୍ତି, ଆଉ ସେ କମେଣ୍ଟ ଖାଲି ମୁଁ ନୁହଁ, ଓଡ଼ିଶାବାସୀ ସମସ୍ତେ ଦେଖନ୍ତି, ଆଉ ବହୁତ ବି ଭଲ ଲାଗେ ସେ କମେଣ୍ଟ ଦେଖିବାକୁ। ଆଉ ଖାଲି ଏତିକି ନୁହେଁ, ଯଦି ଆପଣଙ୍କର ଦର୍ଶକମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, କାହିଁକିନା ମୋ ଥ୍ରୋରୁ ମୁଁ ଆପଣ ଶୀତ ଦିନ କଥା ଗଲା, ତାପରେ ଯେଉଁ ବର୍ଷା ଦିନ କଥା, ସବୁ ସାନ ଭାଇର ପାର୍ଟ ପାର୍ଟ କରି ଭିଡ଼ିଓ ଆଉ ନେଇ ଆସିବି। ଓଡ଼ିଶାବାସୀ ସମସ୍ତେ ଦେଖିବେ, ଆଉ ସମସ୍ତେ ଦେଖି ସାରିଲା ପରେ କହିବେ, ଖାଲି କିଛି କହିବେ ନା, ଖାଲି ୟେସ୍ ଲେଖିବେ। ୟେସ୍ ଲେଖିଲେ ମୁଁ ଜାଣିପାରିବି ସାନ ଭାଇକି କେତେ ଲୋକ କେଉଁଠୁ କେଉଁ କେଉଁ ଲୋକ କେଉଁ କେଉଁ ଜାଗାରୁ ବି ଭଲ ପାଉ ବା ଦେଉଛନ୍ତି। ଆଉ ଏତେ ସବୁ କଥା ହେଇସାରିଲା ପରେ ମୋତେ ତ ଆପଣମାନେ ଚିହ୍ନଥିବେ। ରଞ୍ଜନ, ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ମୁଁ ଆପଣଙ୍କର ପ୍ରିୟ ରଞ୍ଜନ, ଆପଣଙ୍କର ସାନ ଭାଇ। କାହିଁକିନା ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋର ଗୋଟେ ଛୋଟିଆ ମାତ୍ରକେ ପ୍ରୟାସ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କୁ ମୁଁ ମୋ ମତରେ ଆପଣମାନଙ୍କୁ ଏ ଭିଡ଼ିଓ ବି ଦେଖିବାକୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଏମିତି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଜାତକ ଭଳି ଚାହିଁ ରହିଥାନ୍ତି। ସେଇଥିପାଇଁ ମୁଁ ଭାଇଙ୍କର ଭିଡ଼ିଓ ଏମିତି ଏମିତି ସବୁ ନେଇ ଆସୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ମୁଁ ଆପଣଙ୍କର ସାନ ଭାଇ ଛୋଟ ଏମ୍ ରଞ୍ଜନ ଟିଭି କି ସୁସ୍ୱାଗତମ ରହିଲି। ଜୟ ଜଗନ୍ନାଥ।